ଆମେରିକାରେ ଭାରତୀୟ ଚିନ୍ତିତ। ବଡ଼ ବଡ଼ କମ୍ପାନୀରେ ଚାଲିଛି ଛଟେଇ। ଶହ ଶହ ବେକାର, ଏପଟେ ଶେଷ ହେଉଛି ଭିସା ଅବଧି। ଚାଲିଛି ବଡ଼ ବଡ଼ କମ୍ପାନୀଗୁଡ଼ିକରେ ଛଟେଇ, ଯାହାକି ଗୋଟିଏ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ଏହାର ଭିତରେ ଆମେରିକାରେ ରହୁଥିବା ଭାରତୀୟ IT କର୍ମଚାରୀ ଚିନ୍ତାରେ ପଡ଼ିଛନ୍ତି। ଆମେରିକାରେ ଥିବା ବଡ଼ ବଡ଼ କମ୍ପାନୀ ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଆମାଜନ ନିଜର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରୁଛନ୍ତି ଏବଂ ଏହି ଛଟେଇ ତାଲିକାରେ ବହୁ ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ଆମେରିକାରେ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରିରେ ଯୋଗ ଦେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଚାକିରି ନ ମିଳିଲେ ଘରକୁ ଫେରିବା ବ୍ୟତୀତ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଭିସା ଅବଧି ଶେଷ ହେବାର 10 ଦିନ ମଧ୍ୟରେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ। ତେବେ ଗତବର୍ଷ ନଭେମ୍ବର ପରଠାରୁ ଆମେରିକାରେ ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 30ରୁ 40% ଭାରତୀୟ ରହିଛନ୍ତି। H1 ଓ L1 ଭିଜା ବଳରେ ସେମାନେ ଆମେରିକାରେ ରହୁଛନ୍ତି। IT, architecture ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ H1 ଭିଜା ଦିଆଯାଇଥାଏ। ନିଯୁକ୍ତି ଅଫର ମିଳିବାର ତତ୍କାଳ ଏହି ଭିଜା ଦିଆଯାଇଥାଏ ଏବଂ ଚାକିରିରୁ ବାହାରିବା କ୍ଷଣି ଭିଜା ଅବଧି ଶେଷ ହୋଇଯାଇଥାଏ। ସ୍ଥାୟୀ ଭାବରେ ରହିବାକୁ ଯାଉଥିବା କର୍ମଚାରୀ ଏହି ଭିଜା ନେଇଥାନ୍ତି। ବର୍ତ୍ତମାନ ଏହିଭଳି ଭିଜା ରଖିଥିବା କର୍ମଚାରୀ ନିଜ ଚାକିରିରୁ ଛଟେଇ ହେବା ପରେ ନୂଆ ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି ଓ ନିଜ ପିଲାମାନଙ୍କୁ ସେଠାରେ ପାଠ ପଢ଼ାଉଛନ୍ତି, ସେହି ଭାରତୀୟ ଏବେ ଚିନ୍ତାରେ। ଭାରତୀୟଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ଗୁଗଲର ଭିଜା ପ୍ରକ୍ରିୟାକରଣ ବନ୍ଦ ନିଷ୍ପତ୍ତି ଏବଂ ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଭିଜା ପ୍ରକ୍ରିୟାକରଣ ବନ୍ଦ କରିବା ନେଇ ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।